ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଉପକାରୀ ଔଷଧୀୟ ଗଛ ବିଷୟରେ କହୁଛି। ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଗଛଟିକୁ ଚିହ୍ନନ୍ତୁ ଏବଂ ଏହାର ଉପକାର ବିଷୟରେ ଜାଣି ଏହାକୁ ବ୍ୟବହାର କରି ଆପଣମାନେ ଲାଭ ପାଆନ୍ତୁ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ଗୋଟେ ଛୋଟ ଗଛଟି, ଯାହାକି ବାଇଗଣ ଗଛ ପରି ଦେଖାଯାଏ। ଏହାର ଫୁଲ ଗୁଡ଼ିକ ନୀଳବର୍ଣ୍ଣର ଦେଖାଯାଇଥାଏ। ଏହା ଭୂମି ଉପରେ ପ୍ରାୟତଃ ମାଡ଼ି ଛୋଟ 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 ଗଛ ପରି ଦେଖାଯାଇଥାଏ, ବାଇଗଣ ଗଛ ପ୍ରାୟ। ଏହାର ଫଳ ଗୁଡ଼ିକ ମଧ୍ୟ ବାଇଗଣ ଫଳ ପରି ଦେଖାଯାଏ, କିନ୍ତୁ ଆକାରରେ ବହୁତ ଛୋଟ ଦେଖାଯାଏ। ଦେଖନ୍ତୁ, ଏଇ ଭିଡ଼ିଓରେ ହଳଦିଆ ହଳଦିଆ ଫଳ ଗୁଡ଼ିକ ଦେଖାଯାଉଛି, କଞ୍ଚା ଫଳ ମଧ୍ୟ ଦେଖାଯାଉଛି, ପାଚିଲା ଫଳ ମଧ୍ୟ ଦେଖାଯାଉଛି। ଏହି ଗଛର ପତ୍ରରେ କଣ୍ଟା ଦେଖାଯାଇଥାଏ, ଏହାର ଡାଳରେ ମଧ୍ୟ କଣ୍ଟା ଦେଖାଯାଇଥାଏ। କହିବା ପାଇଁ ଗଲେ ଏ ଗଛରେ କଣ୍ଟା ସବୁ ଦିଗରେ ଦେଖାଯାଇଥାଏ। ଏହି ଗଛକୁ ଅଙ୍କରାନ୍ତି ଗଛ ବୋଲି କୁହାଯାଇଥାଏ। ଅଙ୍କରାନ୍ତି ଗଛ ଠିକ୍ ବାଇଗଣ ଗଛ ପରି ଛୋଟ ଛୋଟ ହୋଇଥାଏ, କିନ୍ତୁ ବାଇଗଣ ଗଛ ଠାରୁ ବହୁତ ଅଲଗା। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଗଛଟିକୁ ଚିହ୍ନି ପାରିବେ। ଏହି ଗଛର ଉପକାର ବିଷୟରେ ଜାଣିଲେ ଆପଣମାନେ ନିଶ୍ଚୟ ବ୍ୟବହାର କରିବେ ବୋଲି ମୁଁ ଭାବୁଛି। ଏହି ଗଛର ଫୁଲ ଗୁଡ଼ିକ ଦେଖନ୍ତୁ, ନୀଳବର୍ଣ୍ଣର ଦେଖାଯାଏ। ଏହି ଗଛ ସାଧାରଣତଃ ରାସ୍ତା କଡ଼ରେ ମଧ୍ୟ ଦେଖାଯାଇଥାଏ ବା ପାହାଡ଼ିଆ ଅଞ୍ଚଳମାନଙ୍କରେ ମଧ୍ୟ ଦେଖାଯାଇଥାଏ। ଏହି ଗଛକୁ କେତେଜଣ ଭେଜି ବାଇଗଣ ଗଛ ବୋଲି କହିଥାନ୍ତି, କିନ୍ତୁ ଏହା ଭେଜି ବାଇଗଣ ଗଛ ନୁହେଁ। ଏହି ଗଛକୁ ଭଲ ଭାବରେ ଦେଖି ଚିହ୍ନନ୍ତୁ, ଜାଣନ୍ତୁ ଏବଂ ବ୍ୟବହାର କରନ୍ତୁ। ଆସନ୍ତୁ ଜାଣିବା ଏହାର କିଛି ବ୍ୟବହାର ବିଷୟରେ। ଅଙ୍କରାନ୍ତି ଗଛର ପତ୍ରର ରସରେ ଗୋଲମରିଚ ଗୁଣ୍ଡ ମିଶାଇ ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ଖାଇପାରିଲେ ପେଟ ଭିତରେ ଥିବା ବିକାର ନଷ୍ଟ ହୋଇଯାଇଥାଏ ବା ବାୟୁଜନିତ ପେଟ ପୀଡ଼ା ନଷ୍ଟ ହୋଇଯାଇଥାଏ। ଅଙ୍କରାନ୍ତି ଫଳକୁ ଆଣି ଘିଅରେ ଭାଜି ତାହାକୁ ଖାଇଲେ କଫ, କାଶ, ଶ୍ୱାସ ପ୍ରଭୃତି ରୋଗ ଭଲ ହୋଇଯାଇଥାଏ। ଅଙ୍କରାନ୍ତି ପତ୍ରକୁ ବା ଗଛର ସମସ୍ତ ଅଂଶକୁ ଆଣି ତାକୁ ସିଝେଇ ସେଇ ଜଳରେ ମିଶ୍ରି ଗୁଣ୍ଡ କିମ୍ବା ମହୁ ମିଶାଇ 3 ଥର ଦିନକୁ ସେବନ କଲେ ସମସ୍ତ ପ୍ରକାର ଜ୍ୱର, ଥଣ୍ଡା ପ୍ରଭୃତି ଭଲ ହୋଇଯାଇଥାଏ। ଅଙ୍କରାନ୍ତି ଗଛର ଫଳ, ଫୁଲ, ପତ୍ର, ଗଛ ଓ ମୂଳ ଏସବୁକୁ ଏକତ୍ର କରି ଶୁଖାଇ ଗୁଣ୍ଡ କରି ତାକୁ ଗରମ ଜଳ ସହିତ ଗୋଳି 7 ଦିନ 2 ବେଳା ଖାଲି ପେଟରେ ଖାଇପାରିଲେ ସମସ୍ତ ପ୍ରକାରର ବେଦନା ବା ବାୟୁ ବେଦନା ଭଲ ହୋଇଯାଇଥାଏ। ଅଙ୍କରାନ୍ତି ଗଛର ମୂଳକୁ ଆଣି ଜଳରେ ସିଝାଇ ସେଥିରେ ପିପଳି ଚୂର୍ଣ୍ଣ ଓ ମହୁ ମିଶାଇ ଦିନକୁ 3 ଥର ଖାଇଲେ ସମସ୍ତ ପ୍ରକାର କାଶ ଓ ଶ୍ୱାସ ପ୍ରଭୃତି ଭଲ ହୋଇଯାଇଥାଏ ବୋଲି କୁହାଯାଏ। ଅଙ୍କରାନ୍ତି ଗଛର ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ ଖାଇଲେ ବସନ୍ତ ବା ହାଡ଼ଫୁଟି ହେଉଥିବା ସମୟରେ ପିଲାମାନଙ୍କୁ ହାଡ଼ଫୁଟି ଓ ବସନ୍ତ ହେବାର ସମ୍ଭାବନା ବହୁତ କମ୍ ରହିଥାଏ। ଅଙ୍କରାନ୍ତି ପତ୍ରର ରସ ସହିତ ଗଇସ ପତ୍ର ରସ, ଭୂଇନିମ୍ବ ରସ ମିଶାଇ ସେଥିରେ ଅଳ୍ପ ମହୁ ମିଶାଇ ଦିନକୁ 3 ଥର ଖାଇଲେ ସମସ୍ତ ପ୍ରକାର ଜ୍ୱର ଭଲ ହୋଇଯାଇଥାଏ ବୋଲି କୁହାଯାଇଛି। ଆପଣମାନେ ଏ ଗଛଟିକୁ ଚିହ୍ନି ପାରନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଏହାକୁ ବ୍ୟବହାର କରନ୍ତୁ। ଏହାର ବ୍ୟବହାର ବିଧି ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ ଜାଣିପାରିବେ। ଆପଣ ଏହାର ବ୍ୟବହାର କରନ୍ତୁ। ବ୍ୟବହାର କରି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣମାନେ କିପରି ଭାବରେ ଉପକାର ପାଇଲେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ।